ବନ୍ଧୁଗଣ, ଭଗବାନଙ୍କୁ ପ୍ରସନ୍ନ କରି ତାଙ୍କର କୃପା ପାଇବା ପାଇଁ ଆମେମାନେ ପ୍ରତିଦିନ ଫୁଲ, ତୁଳସୀ ଏବଂ ବେଲପତ୍ର ଇତ୍ୟାଦି ତୋଳି ଭଗବାନଙ୍କୁ ଅର୍ପଣ କରିଥାଉ। ଯଦି ତାହା ସବୁକୁ ଆମେ ନୀତି ନିୟମର ସହକାରେ ନ କରିବା, ତେବେ ତାହା ସବୁ ଭଗବାନ ଗ୍ରହଣ କରିନଥାନ୍ତି। ପ୍ରସନ୍ନ ହେବା ବଦଳରେ କୋପ ହୋଇଥାନ୍ତି, କୃପା କରିବା ବଦଳରେ ଅନର୍ଥ ଘଟାଇଥାନ୍ତି, ଯାହାକି ଆମେମାନେ ଜାଣିନଥାଉ। ଆମର ସବୁ ପୂଜା ଅର୍ଚ୍ଚନା ବ୍ୟର୍ଥ ଯାଇଥାଏ। ଏଣୁ ଆଜିର ଏହି ଭିଡ଼ିଓରେ ଜାଣିବା ଫୁଲ, ତୁଳସୀ ଏବଂ ବେଲପତ୍ର ତୋଳିବାର କିଛି ନିୟମ ମାନ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଅର୍ପିତ ବସ୍ତୁକୁ ଭଗବାନ ଶ୍ରଦ୍ଧାର ସହକାରେ ଗ୍ରହଣ କରି ଆମକୁ ତାଙ୍କର କୃପା ପ୍ରଦାନ କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସହସ୍ର ମୁନିଙ୍କର ସହସ୍ର ମତ। ଅନେକ ମୁନି ଋଷିମାନେ କହିଯାଇଛନ୍ତି ଯେ ଫୁଲକୁ ଅଗାଧୁଆରେ ତୋଳିବା ଭଲ ହୋଇଥାଏ। ତ ଆହୁରି ଅନେକ ମୁନି ଋଷିମାନେ କହିଯାଇଛନ୍ତି ଯେ ଫୁଲକୁ ଗାଧୋଇକି ତୋଳିବା ଭଲ ହୋଇଥାଏ। ତେବେ ଅନେକ ଧର୍ମଶାସ୍ତ୍ରର ଅଧ୍ୟୟନ ଆମକୁ କିଛି ଏହିପରି ତଥ୍ୟ ମିଳିଅଛି ଯେ ଗାଧୋଇକି ହେଉ ଅବା ଅଗାଧୁଆ ହେଉ, ଯଦି ଆମେମାନେ କିଛି ନିୟମକୁ ପାଳନ କରି ଫୁଲ ତୋଳିବା, ତେବେ ତାହା ଶୁଭ ହୋଇଥାଏ ଏବଂ ତାହାକୁ ଭଗବାନ ଶ୍ରଦ୍ଧାର ସହକାରେ ଗ୍ରହଣ କରିଥାନ୍ତି। ସାଧାରଣରେ ଅନେକ ଲୋକଙ୍କର ଘରେ ଫୁଲ ଗଛ ନଥାଏ, ଏଣୁ ସେମାନେ ଅନ୍ୟର ଗଛରୁ ଫୁଲ ତୋଳିଥାନ୍ତି। ଫୁଲର ଅଭାବ କାରଣରୁ ସକାଳେ ଫୁଲ ନ ତୋଳି ଏଥିପାଇଁ ଅନେକ ଲୋକ ରାତିରେ ଅଗାଧୁଆରେ ଫୁଲ ତୋଳିଥାନ୍ତି। ଏହା ସାଧାରଣରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ବନ୍ଧୁଗଣ, ଜାଣି ରଖନ୍ତୁ କି ଶାସ୍ତ୍ରର ନିୟମ ଅନୁସାରେ ଫୁଲକୁ କେବେ ବି ଚୋରି କରିବା ଉଚିତ ନୁହେଁ। ବିନା ଅନୁମତିରେ କାହାରି ଫୁଲ ଗଛରୁ ଫୁଲ ତୋଳିବା ଶାସ୍ତ୍ର ବିରୋଧୀ ଅଟେ। ଏଣୁ ଗଛ ମାଲିକଙ୍କ ଠାରୁ ଅନୁମତି ନିଅନ୍ତୁ, ନଚେତ୍ ଗଛକୁ ପ୍ରଣାମ କରି ଗଛକୁ ଅନୁରୋଧ କରନ୍ତୁ, ତାପରେ ଯାଇ ଫୁଲ ତୋଳନ୍ତୁ। ଏହା ଶାସ୍ତ୍ରମତ ହୋଇଥାଏ। କୌଣସି ବି ଫୁଲ ତୋଳିବା ସମୟରେ ଚପଲ ପିନ୍ଧିକରି ତୋଳିବା କିମ୍ବା ଶରୀରରେ ତେଲ ଲଗାଇ ଫୁଲ ତୋଳିବା ବାରଣ ରହିଅଛି। ଅଗାଧୁଆରେ ଫୁଲ ତୋଳି ପାରିବେ, କିନ୍ତୁ ହାତ, ପାଦ, ମୁହଁ ପ୍ରଥମେ ଧୋଇ ନେବେ ଏବଂ ପାଣି ଟିକେ ଛିଞ୍ଚି ହେବେ ଏବଂ ରାତିରେ ପିନ୍ଧି ଶୋଇଥିବା ବସ୍ତ୍ରକୁ ବଦଳି ଧୁଆ ହୋଇଥିବା ବସ୍ତ୍ର ପିନ୍ଧି ଫୁଲ ତୋଳିବା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହାଛଡ଼ା ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏବଂ ଶୁଦ୍ଧିକ୍ରିୟା ଦିନ ଅଗାଧୁଆରେ ଫୁଲ ତୋଳିବା ବାରଣ ରହିଅଛି। ଅନେକ ଲୋକ ପୂର୍ବଦିନରୁ ଫୁଲ କିମ୍ବା ଫୁଲକଡ଼ ତୋଳି ରଖିଥାନ୍ତି ଏବଂ ତା ପରଦିନ ଫୁଲ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ଏହା ମଧ୍ୟ ଶାସ୍ତ୍ର ବିରୋଧୀ ଅଟେ, କାରଣ ଫୁଲ ଦିନକ ପରେ ବାସି ହୋଇଯାଏ ଏବଂ ବାସି ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। କେବଳ ଦୁଇଟି ଫୁଲକୁ ପୂର୍ବଦିନ ତୋଳିକି ରଖିପାରିବେ। ଗୋଟିଏ ହେଉଛି ପଦ୍ମ ଫୁଲ ଏବଂ ଅନ୍ୟଟି ହେଉଛି ସ୍ୱର୍ଣ୍ଣ ଚମ୍ପା ଫୁଲ। ଏହି ଦୁଇଟି ଫୁଲ ମଉଳି ଯାଇପାରେ, କିନ୍ତୁ କେବେ ବି ଏହା ବାସି ହୁଏ ନାହିଁ। ଏଣୁ ଏହି ଦୁଇଟି ଫୁଲକୁ କିଛି ଦିନ ଆଗରୁ ତୋଳି ରଖିଥିଲେ ମଧ୍ୟ ଏହା ପୂଜାଯୋଗ୍ୟ ହୋଇଥାଏ। ଆପଣମାନଙ୍କର ମନରେ ପ୍ରଶ୍ନ ଥିବ ଯେ ଫୁଲକୁ ପାଣିରେ ଧୋଇ ଅର୍ପଣ କରାଯାଏ କି ନାହିଁ। ବନ୍ଧୁଗଣ, ଫୁଲକୁ ପାଣି ଛିଞ୍ଚି ଭଗବାନଙ୍କୁ ଅର୍ପଣ କରିପାରିବେ, କିନ୍ତୁ ଫୁଲରେ ଯଦି ଧୂଳିବାଲି ଲାଗିଥିବ କିମ୍ବା କେହି ଅଶୌଚ ବ୍ୟକ୍ତି, ଅପବିତ୍ର ବ୍ୟକ୍ତି ଛୁଇଁ ଦେଇଥିବେ, ତେବେ ଆପଣ ଫୁଲକୁ ପାଣିରେ ଧୋଇ ଭଗବାନଙ୍କୁ ଅର୍ପଣ କରିପାରିବେ। ଅନେକ ମୁନି ଋଷିଙ୍କର ମତରେ ଏବଂ ଅନେକ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ନିଜ ବାଡ଼ିରେ ବା ଘରେ ଫୁଲ ଗଛ ରହିଥାଏ, ତାହାକୁ ଗାଧୋଇକି ତୋଳିପାରିବେ, କିନ୍ତୁ କିଛି ନିୟମକୁ ମାନି ତୋଳିବାକୁ ହେବ। ନିୟମଟି ହେଉଛି, ଫୁଲ ତୋଳିବା ପୂର୍ବରୁ ତିନୋଟି ମନ୍ତ୍ରକୁ ଉଚ୍ଚାରଣ କରି ଫୁଲ ତୋଳିବା ଉଚିତ। ଓମ୍ ବରୁଣାୟ ନମଃ, ଓମ୍ ବୋମାୟ ନମଃ, ଓମ୍ ପୃଥିବ୍ୟై ନମଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଗାଧୋଇ ସାରିଥିଲେ ମଧ୍ୟ ଫୁଲ ତୋଳିପାରିବେ। ଏହି ଫୁଲକୁ ଭଗବାନ ଶ୍ରଦ୍ଧାର ସହକାରେ ଗ୍ରହଣ କରିଥାନ୍ତି ଏବଂ କୃପା ମଧ୍ୟ କରିଥାନ୍ତି। ତୁଳସୀ ପତ୍ର ତୋଳିବାର ମଧ୍ୟ କିଛି ନିୟମ ରହିଅଛି। ଅଗାଧୁଆରେ, ସନ୍ଧ୍ୟା ପରେ, ରବିବାର ଏବଂ ସଂକ୍ରାନ୍ତିରେ ତୋଳିବାର ବାରଣ ରହିଅଛି। ଏଣୁ ଏହି ସମୟରେ ଭଗବାନଙ୍କୁ ଦୟଣାପତ୍ର ଅର୍ପଣ କରିପାରିବେ, ନଚେତ୍ ପୂର୍ବରୁ ତୋଳିକରି ରଖିପାରିବେ। ଏହା କେବେ ବି ବାସି ହୋଇନଥାଏ। ଏଣୁ ତୁଳସୀକୁ ସର୍ବଦା ଗାଧୋଇ ସାରିବା ପରେ ହିଁ ତୋଳିବା ଉଚିତ ହୋଇଥାଏ ଏବଂ ତୁଳସୀ ତୋଳିବା ପୂର୍ବରୁ ତିନିଥର ତାଳି ମାରିବେ ଏବଂ ଓମ୍ ବିଷ୍ଣୁ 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 ତିନିଥର ଉଚ୍ଚାରଣ କରିବେ। ତାପରେ ଯାଇ ତୁଳସୀ ପତ୍ରକୁ ତୋଳିବେ, କିନ୍ତୁ କେବେ ବି ନଖ ଲଗାଇ ତୋଳିବେ ନାହିଁ ବା ନଖରେ ଛିଣ୍ଡାଇବେ ନାହିଁ। ଏହାଦ୍ୱାରା ତୁଳସୀ ଦେବୀଙ୍କୁ କଷ୍ଟ ହୋଇଥାଏ ଏବଂ ଭଗବାନ କୋପ ହୋଇଥାନ୍ତି। ଏଣୁ ହାତର ଟିପରେ ତୁଳସୀ ତୋଳିବାର ନିୟମ ରହିଅଛି ଏବଂ ତୁଳସୀକୁ ଚପଲ କିମ୍ବା ଅପବିତ୍ର ଗାଧୁଆ ବସ୍ତ୍ର ପିନ୍ଧି କେବେ ବି ତୋଳିବେ ନାହିଁ। ଏବଂ ତୁଳସୀ ପତ୍ର ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ତାହାକୁ ପାଣିରେ କିମ୍ବା ଗଙ୍ଗା ପାଣିରେ ଧୋଇ ପାଣି ଲଗା ତୁଳସୀ ପତ୍ରକୁ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତୁଳସୀ ପତ୍ର ପରି ବେଲପତ୍ରକୁ ମଧ୍ୟ ଅଗାଧୁଆ ତୋଳିବାର ବାରଣ ରହିଅଛି। ବେଲପତ୍ରକୁ ଗାଧୋଇ ସାରି ଶୁଦ୍ଧ ବସ୍ତ୍ର ପିନ୍ଧି ତୋଳିବା ଉଚିତ ହୋଇଥାଏ। ବେଲପତ୍ର ତୋଳିବା ସମୟରେ ଡାଳ ଭାଙ୍ଗି ତୋଳିବା ଉଚିତ ନୁହେଁ କିମ୍ବା ନଖ ଦ୍ୱାରା ବେଲପତ୍ର ତୋଳିବା ଉଚିତ ନୁହେଁ। ଏହା ସହିତ ଚପଲ ଏବଂ ଅଗାଧୁଆ ବସ୍ତ୍ର ପିନ୍ଧି ବେଲପତ୍ର ତୋଳିବା ଉଚିତ ନୁହେଁ ଏବଂ ସନ୍ଧ୍ୟା ପରେ ବେଲପତ୍ର ତୋଳିବା ଉଚିତ ନୁହେଁ। ଏହି ବେଲପତ୍ରକୁ କିଛି ଦିନ ଆଗରୁ ତୋଳିକି ରଖିପାରିବେ, କାରଣ ଏହି ବେଲପତ୍ର କେବେ ବି ବାସି ହୋଇନଥାଏ। ଏବଂ ଏହି ବେଲପତ୍ର ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ଏହାକୁ ପାଣିରେ କିମ୍ବା ଗଙ୍ଗା ପାଣିରେ ଧୋଇ ବେଲପତ୍ରର ନାସି ଛିଣ୍ଡାଇ ସେଥିରେ ଚନ୍ଦନର ଲେପ ଲଗାଇ ପାଣି ଲାଗିଥିବା ବେଲପତ୍ରକୁ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ଅତି ପ୍ରସନ୍ନ ହୋଇଥାନ୍ତି ଏବଂ କୃପା ମଧ୍ୟ କରିଥାନ୍ତି। ବନ୍ଧୁଗଣ, ଏହା ତ ଥିଲା ଫୁଲ, ତୁଳସୀ ପତ୍ର ଏବଂ ବେଲପତ୍ର ତୋଳିବାର କିଛି ନିୟମମାନ, ଯାହାକୁ ମାନି କାର୍ଯ୍ୟ କଲେ ଭଗବାନ ଶ୍ରଦ୍ଧାରେ ଗ୍ରହଣ କରିଥାନ୍ତି ଏବଂ ପ୍ରସନ୍ନ ହୋଇଥାନ୍ତି ଏବଂ ଆମମାନଙ୍କୁ କୃପା ମଧ୍ୟ କରିଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।